ଆଉ ତାଳି ଟିକେ ହଉ, ତାଳି ଦେବା ବାବା। ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ପଛପଟେ ମେଞ୍ଚେ ନର୍ତ୍ତକୀ ନାଚ କରୁଛନ୍ତି। କ'ଣ ପାଇଁ ନାଚ କରୁଛନ୍ତି ଆପଣମାନେ ଜାଣିଥିବେ। ଆଗକୁ ଆମର ଜାଗର ଆସୁଛି, ସେଥିପାଇଁ ପିଲାମାନେ ନାଚ ଶିଖୁଛନ୍ତି। ଚାଲନ୍ତୁ, ତାଙ୍କର ଗୋଟେ ଗୋଟେ ସବୁ ନାଚ ଦେଖିବା। ଦେଖିଥିବେ, ବର୍ତ୍ତମାନ ଆମର ପ୍ରଥମ ବ୍ଲଗଟି ଷ୍ଟାର୍ଟ ହେଉଛି ଏଇ କୁନି ଦି ଜଣଙ୍କ ଠାରୁ। ଟର୍ଚ ମାରିକି ସ୍ୱାଗତ କରାହେଉଛି। ହଁ, ଠିକରେ। ଏଇ ଦି ଜଣ ଜାଗଲକୁ, ଜାଗଲକୁ ନୁହେଁ, ଜାଗରକୁ ଧମାଲ ମଞ୍ଚେଇବେ। କଲମ। ଏପଟେ ସବୁ ଅଡିଏନ୍ସ ସବୁ ଆସିଛନ୍ତି ଆଉ ଖୁଡି ଏଇଠି ଅଛନ୍ତି। ଏଠି ଏମାନେ ତା ଚୁଟି ମୁଣ୍ଡକୁ ଟିକେ ଦେଖ। ଆମେ ସବୁ ଟ୍ୟୁସନ ସାରିକି ବର୍ତ୍ତମାନ ଆସିଛନ୍ତି, ସବୁ ନାଚ କରୁଛନ୍ତି। ଆମ ଶାଲିନୀ, ଚୁଇଁ। ଭଲରେ ନାଚ କର। ହଁ। ତାପରେ କଣ କଲି ବସିବାକୁ ଯୋଉ ବସିକି ବେ। ହୁଁ। ତାର ଉଠି ପଡ, ହାତକୁ ଏମିତି ଖାଚୁ ଖାଚୁ କର। ହଁ, ଏଟା ଲାଗୁନୁ ତା ପାଖକୁ ଟିକେ। ହୁଁ ହୁଁ। ହଁ, ଠିକ। ଯଥା ଦେଖିଥିଲା ବଳରାମ। ଦାବି ଦାବି ହାତକୁ। ହୁଁ। ପୁଣି ଏପଟ ହାତ, ଏପଟ ହାତ। ହୁଁ, ଠିକ ଭାବରେ ନାଚ କର, ଜାଗରକୁ ପଇସା ମିଳିବ ହେଲେ। ବସିଛେ ଦେଖରେ କଲା ବାମନ ଟର୍ଚ। ସେ ବିଜେ ଚକା ଚନ୍ଦନ। ଆଉ ଏକ ସୁନ୍ଦର ଗୀତରେ ନାଚ କରିଗଲେ ଏମାନେ। ଠିକରେ ମୋବାଇଲଟା ଠିକରେ ଫୋକସ୍ କରିପାରୁନି। ମୁହଁ ତ ପୁରା ଝାପ୍ସା ଦେଖାଯାଉଛି। ପୋଟଳି ପୁରା ଡିଟୋ ଭୂତ ଲେଖା ଦେଖାଯାଉଛି। ସେତେବେଳେ କିନ୍ତୁ ଗୋଟେ ସଫା ଦେଖାଯାଉଥିଲା, ଏବେ
ସେ ମୁହଁ।
ସବୁ ବର୍ତ୍ତମାନ ଆପଣଙ୍କୁ ଟିକେ ଟିକେ ଦେଖାଯାଉଛି। ଜାଗରକୁ ତାର ଫୁଲ୍ ଭିଡ଼ିଓ ଆସିବ। ସବୁ ଗୀତର ଗୋଟେ ଗୋଟେ ଫୁଲ୍ ଭିଡ଼ିଓ। ଇଏ ପୋଟଳି, ଇଏ ଚାଣ୍ଟି। ହଁ ବା, ଲାଇଟ୍ ଆସିଗଲା ଆମର ଏବେ ପ୍ରାଙ୍ଗଣକୁ। ତଥାପି ମୁଁ ବି ଟିକେ ଲାଇଟ୍ ପକାଉଛି, ଦି ଲାଇଟ୍। ହଁ, ହେଇଗଲା। ମନ୍ଦିର। ଏପଟେ ସବୁ ଅଡିଏନ୍ସ ସବୁ ହାଏ ହାଏ ହାଏ। ତୁ ତ ଆଗରେ, ତୁ ତ ଆଗ। ଶାଲିନୀ ହାଏ। ହୁଁ, ତମ ଗୋଲୁ। ଆଙ୍କର ସରିଲାଣି ବୋଲେ ଛାଡ଼ି ଦଉନୁ ନା ଖୁସି ଆଉ କଣ ନାଚ କରିବେ?
ରାନୀ ଖାଇନି କହୁଛି, ବୋଲ ଭାତ ରଖିଦେଇଥା, ମୁଁ ଆସେ।
କି ନାଚ ନିଶା ଲାଗିଛି ନୁହେଁ? ରାନୀର ପୁରା ପ୍ରବଳ ଇଚ୍ଛା ଅଛି ନାଚ କରିବାକୁ। ଚତୁର୍ଥ, ପଞ୍ଚମ, ଷଷ୍ଠ, ତାହେଲେ ରାନୀଠୁ ଚାଣ୍ଟିବା 2 ବର୍ଷ ବଡ ଲାଗୁଛି ତତେ।
ସେ ଛୋଟିଆଟା ହେଇକି ଅଛି।
ଚତୁର୍ଥ।
ବଡଟା ହେଇଥିଲା ରାନୀ, ରିଙ୍କି କେଡ଼େଟା ହେଲାନି, ସେ ରିଙ୍କିଠୁ ବରାବର।
ତାର ଛାତିଟା ପୀଡ଼ା ହଉଛି ତ, ଛାତି ପୀଡ଼ା ହଉଛି।
ମାଡ଼ ହେଇଯାଇଥିଲା।
ନାଚ ହେଲାଣି କଣ କିରେ? ଏ ଆଉ ତାଳି ଟିକେ ହଉ, ତାଳି ଦେବା। ବାବା, ଏପଟେ ମେଲୋଡି, ଏପଟେ ଅଡିଏନ୍ସ ଚାଲିଛି ଆଉ ବସିଛନ୍ତି। ୱାଓ, ବଢିଆ ବଢିଆ। ଗଲା ରେ ଦିଲ ନେଇ ଗଲା ରେ, ମାତାଲି ଟୋକାଟା ନେଇଗଲା ରେ। ଏପଟେ ସବୁ ଅଡିଏନ୍ସ ସବୁ। ବାବା ବା, ଏପଟେ ଗୋଟେ ପେଚାଟେ ବଇଛି। ଉଲ୍ଲୁକ, ହଁ ଉଲ୍ଲୁକ। ଏଇଟା ସାଥୀ ପଡୁଛି, ଜାଣିଦିଅ। ମୁଁ ଟିକେ ଦୂର ରହିବି, କାରଣ ମ୍ୟୁଜିକ୍ ସାଉଣ୍ଡ ପଡ଼ିଲେ ମାନେ ମୋର କପିରାଇଟ୍ ବାଜି ଯାଉଛି। ମୁଁ ଏତେ କଷ୍ଟରେ ଭିଡ଼ିଓ ବନଉଛି, ମୋ ଭିଡ଼ିଓ କେହି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି କିଛି କରୁନାହାନ୍ତି। କ'ଣ ପାଇଁ ମୁଁ ଜାଣିପାରୁନି। ଜଲ୍ଦି ମୋର ୱାଚ୍ ଟାଇମ୍ 4000 କର। ଏପର୍ଯ୍ୟନ୍ତ ମୋର ୱାଚ୍ ଟାଇମ୍ 50 ହେଇଛି। କେଉଁଦିନ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ, କେଉଁଦିନ ଗଣ୍ଡେ ପଇସା ପାଇବି? ଆଉ ମୋର ୱାଚ୍ ଟାଇମ୍ଟା ଯେଉଁ 100 ହେଇଥିଲା ହେଲା, ଯେଉଁଟା ତରଙ୍ଗପୁରୀ ଆୱାର୍ଡ଼ଟା ନୁହେଁ, ସେଇଟା କପିରାଇଟ୍ ବାଜିଥିଲା। ମୁଁ ସେଇଟା କାଟିଦେଲି। କାଟିଦେଲି, 100ରୁ ଏକାଥରେ 55 ୱାଚ୍ ହେଇଗଲା, ମାନେ ଆହୁରି କମିଗଲାଣି। ଏଟା କପିରାଇଟ୍ ଯେଉଁ ବାଜିଗଲା। ଆରେ ମାତାଲି ଟୋକାଟା ନେଇଗଲା ରେ। ସାଗର ଏଇଥିରେ ଅଛି କି ପୁଣି? ପୁରା ଧୁମ ଧୁମ ତଡ଼ାକା। ହୁଁ ଉଁ ଉଁ ଉଁ।
ହାଡ଼ ବାଇ ଛେଳି ମୁହିଁ କରୁଛନ୍ତି।
ଏଇ ନେଇଗଲା ରେ।
ତାକୁ କହିବ।
ଓ, ଏଟା କଣ କିରେ? କଣ ଲାଷ୍ଟ ହେଲା? ବର୍ତ୍ତମାନ ଅନ୍ୟ ଏକ ନାଚ ସରିଗଲା, ଆଉ ଗୋଟେ ଏକ ନାଚ ହବ। କଣ ଚାଣ୍ଟି କଣ ଅଛି? ରିଙ୍କି, ତମର କେତେବେଳେ ହବ? ରିଙ୍କି ହକାର ପୁଣି ଆଉ ଏକ ଷ୍ଟାର୍ଟ ହେଲା। ଯୋଉଟା ନାଚ କରିଥିଲେ କି ସେତେବେଳେ, ପୁଣି ଆଉ ଥରେ ଏମାନେ ଯୋଉ ଦଳ ହେଇକି ଆଉ
ଗୀତ ବନ୍ଦ କରୁନୁ।
ଏଇ ରାନୀ।
ତା ବାପା ଦେଇଛି।
ଗୀତଟାକୁ ସେ ବନ୍ଦ କରୁନି। ସେଟା ଗୀତଟା ଦେ, ଯୋଉଟା ବାଜୁଛି ବନ୍ଦ କରିଦେବି।
ବନ୍ଦ କରିଦେ ଗୀତଟା।
ଏ ମାମୁ, ଏ ଯୋଉ ମାମୁନଟାକୁ କୃଷ୍ଣ କରିଦେଲେ ହବନି? ସବୁଠିକି ନେଇକି ଛିଡା କରିଦବ। ନାଇଁ, ସିରିକୁ କରିଦବ। ନାଇଁ ନାଇଁ ନାଇଁ।
ଭିଡିଓ କରିବୁ, ତୋ ବାପା କହିଛି।
ମୁଁ।